ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରି ଦୁଇ ଅଟକ। ପୁରୀ ଜିଲ୍ଲା ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବୀରକେଶପୁର ଗାଁର ଘଟଣା। ଗତକାଲି ବଳଭଦ୍ର ନୋଡାଲ ୟୁପି ସ୍କୁଲରେ ଭୋଟିଂ ଚାଲିଥିବା ବେଳେ ଦୁଇ ଜଣ ପଶି ପ୍ରିଜାଇଡିଂ ଅଫିସର ଶିବରାମ ମହାପାତ୍ରଙ୍କୁ ମାଡ଼ ମାରିବା ସହିତ ଭୋଟରମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହା ସହିତ ଇଭିଏମ୍ ଭାଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣା ବିଷୟରେ ଜାଣିବା ପରେ ପୁରୀ ଏସ୍ପି ସମ୍ପୃକ୍ତ ବୁଥକୁ ଯାଇ ଘଟଣାକୁ ଆୟତ୍ତ କରିଥିଲେ। ଏନେଇ ଶିବରାମ ମହାପାତ୍ର ଗଡ଼ିଶାଗୋଦା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ଲାଇସେନ୍ସ ପ୍ରାପ୍ତ ନା କ'ଣ ଏଇଟା?
ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ପ୍ରାୟ 200 କର୍ମୀ ବାଇକ୍ରେ ଆସି ଗେଟ୍ ପାଖରେ ଗ୍ୟାଦରିଂ ହେଇଥିଲେ। ତା ଭିତରୁ 15-20 ଜଣ ବୁଥ୍ ଭିତରେ ଧସେଇ ପଶି ଜବରଦସ୍ତ କିଏ ସେ ପ୍ରିଜାଇଡ଼ିଂ ଅଫିସର ବୋଲି କହି ମୋତେ ନିସ୍ତୁକ ପ୍ରହାର ବାଡ଼େଇଥିଲେ, ଯାହାଦ୍ୱାରା ମୋ ମୁଣ୍ଡ, ମୋ କାନ ବିନ୍ଧା ହୋଇଛି। ଆଉ ଇଭିଏମ୍, ଲୋକସଭା ଇଭିଏମ୍, ବିଧାନସଭା ଇଭିଏମ୍କୁ ଭାଙ୍ଗି ଦେଇଛନ୍ତି।
ପ୍ରିଜାଇଡିଂ ଅଫିସରଙ୍କୁ ଏଠି ବାଡ଼େଇଛନ୍ତି ଏବଂ ମାଉଜରରେ ମଧ୍ୟ ଆଟାକ୍ କରିଛନ୍ତି। ସେ ମାଉଜର ମଧ୍ୟ ପୋଲିସ ଜବତ କରିଛନ୍ତି ଏବଂ ଜନୈକ ଓଡ଼ିଶା ଥାନାର ସେକେଣ୍ଡ ଅଫିସର, ତାକୁ ମଧ୍ୟ ବି ଆକ୍ରମଣ କରିଛନ୍ତି ଏବଂ ଜଣେ ସାହୁ ବାବୁ ବୋଲି ଅଛନ୍ତି, ସିଏ ମଧ୍ୟ ଯାହା ଦେଉଥିଲେ, ତାଙ୍କୁ ମଧ୍ୟ ବି ଆଟାକ୍ କରିଛନ୍ତି। ତେଣୁ ଆଜି ସମସ୍ତେ ଏଥିପାଇଁ ଉତ୍ତ୍ୟକ୍ତ ଏବଂ ଯେଉଁମାନେ ଇଏ ଘୃଣ୍ୟ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବିଶେଷ କରି ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ପ୍ରିଜାଇଡିଂ ଅଫିସରକୁ ମାଡ଼ ମାରି ଦୁଇ ଅଟକ ରହିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବୀରକେଶପୁର ଗାଁର ଘଟଣା। ଗତକାଲି ଯେତେବେଳେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିଲା, ସେହି ସମୟରେ ଦୁଇ ଜଣ ପଶି ପ୍ରିଜାଇଡିଂ ଅଫିସର ଶିବରାମ ମହାପାତ୍ରଙ୍କୁ ମାଡ଼ ମାରିଥିଲେ ଏବଂ ଭୋଟରମାନଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହା ସହିତ ଇଭିଏମ୍ ଭାଙ୍ଗି ଦେଇଥିଲେ। କିନ୍ତୁ ଯେତେବେଳେ ସେମାନେ ଘଟଣାସ୍ଥଳରୁ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀମାନେ। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଏନେଇ ଶିବରାମ ମହାପାତ୍ର ଗଡ଼ିଶାଗୋଦା ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲୁ, ଯିଏ ପ୍ରାର୍ଥୀ ରହିଛନ୍ତି ବିଜେପିର, ତାଙ୍କର ସମର୍ଥକ ଏବଂ ସେମାନେ ଆସି ଏଭଳି କାର୍ଯ୍ୟ କରିଥିବା ସେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ମତଦାନ ଚାଲିଥିଲା, ସବୁକିଛି ସୁରୁଖୁରୁରେ ଚାଲିଥିଲା, ହଠାତ୍ ଦୁଇ ଜଣ ପଶିଥିଲେ ସେଇ ମତଦାନ କେନ୍ଦ୍ରରେ, ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ସହିତ ଇଭିଏମ୍କୁ ଭାଙ୍ଗି ଦେଇଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚିଥିଲେ ଏବଂ ବୁଥରେ ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ପ୍ରୟାସ କରିଥିଲେ। କିନ୍ତୁ ଏନେଇ ଶିବରାମ ମହାପାତ୍ର ଗଡ଼ିଶାଗୋଦା ଥାନାରେ ଅଭିଯୋଗ କରିଛନ୍ତି ଏବଂ ଏହି ଘଟଣାରେ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିଥିବା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି।
ସେ ରେକର୍ଡ଼ ଚାଲିଥିବ, ଏଟା ଯେତେ ଥିବ ଫଟୋ ସେତେଟା ହେଉଥିବ।
ପୁରୀ ଜିଲ୍ଲା ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବୀରକେଶପୁର ଗାଁରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଗତକାଲି ତୃତୀୟ ପର୍ଯ୍ୟାୟ ମତଦାନ ଯେତେବେଳେ ଚାଲିଥିଲା, ସେହି ସମୟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ସେହି ମତଦାନ କେନ୍ଦ୍ରରେ ପଶିଥିଲେ ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ସହିତ ଭୋଟରମାନଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ଏହା ସହିତ ସେମାନେ ଇଭିଏମ୍କୁ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ଏସବୁ କରିବା ପରେ ଯେତେବେଳେ ସେଠାରୁ ସେ ପଳାଇ ଯିବା ପାଇଁ ଉଦ୍ୟମ କରୁଥିଲେ, ଘଟଣାସ୍ଥଳରେ ଲୋକମାନେ ଥିଲେ ବା ଗ୍ରାମବାସୀ ଥିଲେ, ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଏବଂ ଏହି ଘଟଣାରେ ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଅଟକ ରଖିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ବା ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୁରୀ ଏସ୍ପି ସମ୍ପୃକ୍ତ ବୁଥକୁ ଯାଇଥିଲେ, ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଥିଲେ। କିନ୍ତୁ ଏହି ଘଟଣାରେ ଶିବରାମ ମହାପାତ୍ର ଯିଏ ରହିଛନ୍ତି ପ୍ରିଜାଇଡିଂ ଅଫିସର, ଗଡ଼ିଶାଗୋଦା ଥାନାରେ ସେ ଅଭିଯୋଗ କରିଛନ୍ତି ଏବଂ ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରହିଛି।